ନକଲି ଔଷଧ କାରବାର ମାମଲାରେ ଚଞ୍ଚଲ ଜଲାନ ଏବଂ ବର୍ଷାରାଣୀ କ୍ୟାଲକୁ ମଧ୍ୟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଉଭୟ ଆବେଦନକାରୀଙ୍କୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆବେଦନକାରୀ ତଦନ୍ତରେ ସହଯୋଗ କରିବେ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ନକଲି ଔଷଧ କାରବାର ଅଭିଯୋଗ ନେଇ ମାଣିକ ଘୋଷ ବଜାର ସ୍ଥିତ ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ଜାଉଁଳିଆପଟ୍ଟି ସ୍ଥିତ ପୂଜା ଏଣ୍ଟରପ୍ରାଇଜେସରେ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ବର୍ଷାରାଣୀ କୟାଲ ଏବଂ ତାଙ୍କ ପୁଅ ରାହୁଲ କୁମାର କୟାଲ, ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ ଜଲାନ ଏବଂ ତାଙ୍କ ପତ୍ନୀ ଚଞ୍ଚଲ ଜଲାନଙ୍କ ନାଁରେ ପୁରୀଘାଟ ଥାନା ପୋଲିସ ମାମଲା ରୁଜୁ କରିଥିଲା। ପରେ ଗିରଫଦାରୀ ଏଡ଼ାଇବା ପାଇଁ ଦୁଇ ଆବେଦନକାରୀ ହାଇକୋର୍ଟରେ ଦୁଇଟି ପୃଥକ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ।